ରାଜଧାନୀରେ ଏନସିସି କ୍ୟାଡେଟଙ୍କ ପ୍ରଶିକ୍ଷଣ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ରାଜପଥ ରାଲି, ଜାନୁଆରୀ 27ରେ ରାଜପଥ ରାଲି, ଜାନୁଆରୀ 28ରେ ପିଏମ ରାଲି ପାଇଁ ଚାଲିଛି ପ୍ରଶିକ୍ଷଣ। 111 ଜଣ ଏନସିସି ପିଲାଙ୍କୁ ବିମାନ ବନ୍ଦର ରାସ୍ତାରେ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶା ଡିରେକ୍ଟୋରେଟ୍ ଟିମ୍ ପକ୍ଷରୁ 1000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ଟଲିଷ୍ଟ କରାଯାଇ 111 ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଅଭିବାଦନ ସମୟରେ ଏବଂ ରାଜପଥ ରାଲିରେ କିଭଳି ମାର୍ଚିଂ କରାଯିବ ସେ ନେଇ ତିନି ସେନାର ଓଡ଼ିଶା ଚାପ୍ଟର ପକ୍ଷରୁ ରାଜ୍ୟର ବିଭିନ୍ନ କଲେଜ ସ୍କୁଲରୁ ଆସିଥିବା ପିଲାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ବରିଷ୍ଠ ଅଧିକାରୀ। ଏଥିସହ ଦିଲ୍ଲୀରେ ହେବାକୁ ଥିବା ରିପବ୍ଲିକ ଡେ କ୍ୟାମ୍ପ ପାଇଁ ଚାଲିଛି ଏହି ପ୍ରସ୍ତୁତି।
ଚାଲିଛି ବିରାଟ ପ୍ରସ୍ତୁତି। କିଭଳି ଭାବରେ ଯେଉଁ ରିପବ୍ଲିକ ଡେ କ୍ୟାମ୍ପ ପାଇଁ ପୁରା ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ପାଖ ରୋଡ଼ରେ, କାରଣ ଏଠି ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ କରାଯାଉଛି। ଯେଉଁମାନେ ଏନ୍ସି ଷ୍ଟୁଡେଣ୍ଟ ଅଛନ୍ତି, 111 ଷ୍ଟୁଡେଣ୍ଟ, ସେମାନଙ୍କୁ ମଧ୍ୟ ପୁରା ଟ୍ରେଣ୍ଡ କରାଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ରହିଛି ପରିବେଶ। ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ତେଣୁ ସେମାନେ ମଧ୍ୟ ପୁରା ଉତ୍ସୁକତାର ସହିତ ପୁରା ଲଢ଼ୁଆ ଭାବରେ ପୁରା ଶିଖୁଛନ୍ତି। ହାତରେ ବନ୍ଧୁକ ରହିଛି, କିଭଳି ଭାବରେ ଟ୍ରେଣ୍ଡ କରାଯାଏ, କିଭଳି ଭାବରେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରାଯିବ, ତେଣୁ ସେ ନେଇକି ମଧ୍ୟ ପିଲାମାନଙ୍କୁ ଟ୍ରେଣ୍ଡ କରୁଛନ୍ତି ଜଣେ ପ୍ରଶିକ୍ଷିତ ଅଛନ୍ତି, ଜଣେ ପ୍ରଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଆପଣ ପ୍ରଶିକ୍ଷଣ ଶିଖୁଛନ୍ତି ଯେ କ'ଣ ଏଇ ପ୍ରଶିକ୍ଷଣଟା କ'ଣ, ହାତରେ ବନ୍ଧୁକ ରହିଛି ଏବଂ ପିଲାଙ୍କୁ ଟ୍ରେଣ୍ଡ କରାହେଉଛି, କେତେ ଷ୍ଟୁଡେଣ୍ଟ ଆସୁଛନ୍ତି, କ'ଣ ଏହାର ମୁଖ୍ୟ ଆଭିମୁଖ୍ୟ?
ମୁଖ୍ୟ ଏ ଯେଉଁ ପାର୍ଟି ପ୍ରାକ୍ଟିସ୍ କରୁଛନ୍ତି ସେ ହେଉଛି ଗାର୍ଡ଼ ଅଫ୍ ଅନର୍, जो पीएम मोदी 28 जनवरी को आर्मी डे आर्मी दिल्ली में होता है, तो सेठी जो हब एटी सलाम शस्त्र जो कि एक सेना के उचित सम्मान है, जो कि जो आने वाला वीआईपी को सम्मानित किया जाता है। और बहुत मतलब इनको बहुत प्रशिक्षण कम से कम 2 महीना से लेकर प्रैक्टिस कर रहे हैं, मेहनत कर रहे हैं और अच्छा मतलब बहुत भल भी करसंती। और मुँह देखते जो कि 12 को 12 जो बंदा इसमें है पूरा सिलेक्शन हो जाए और ओडिशा नाम भी सेठी रखिए और भल करके आसीबे, यह मोर उम्मीद अच्छी।
ଟ୍ରେନିଂଟା କେମିତି ଚାଲେ ଯେତେବେଳେ ଆପଣ ଆଣୁଛନ୍ତି? ସିଲେକ୍ସନ୍ ପ୍ରୋସିଜିଅର କ'ଣ ଆଉ କିଭଳି ଟ୍ରେଣ୍ଡ କରାଯାଏ ପିଲାମାନଙ୍କୁ?
ଟ୍ରେନିଂ ପ୍ରୋସିଜର ଅଲ୍ ଓଡ଼ିଶା ଯେତେ କଲେଜ ଅଛି ସବୁ କଲେଜରେ ଏନ୍ସିସି ଅଛି, ସବୁ କଲେଜରେ ଏନ୍ସିସି ଅଛି, ଏୟାରଫୋର୍ସ, ନେଭି, ଆର୍ମି ସବୁ କ୍ୟାଡେଟ୍ ଆସୁଛନ୍ତି। ସେଇଥିରୁ ଯେଉଁ ଆଚ୍ଛା ବନ୍ଦା ଯେଉଁ ସବୁसे ଭଲ ସେମାନଙ୍କୁ ଏଠି ସିଲେକ୍ସନ୍ କରାଯାଇଛି। ଆଉ ସିଲେକ୍ସନ୍ ଆମର ଯେ ସେ यहाँ से ଇନଷ୍ଟ୍ରକ୍ଟର ଆସନ୍ତି, ଇନଷ୍ଟ୍ରକ୍ଟର ଆସିଲା ପରେ ଏମାନଙ୍କୁ କ'ଣ କରାଯାଏ, ଯାହା କମି ଏମାନେ ଯେତିକି କମି ଅଛି କମିକୁ ଆମେ ସୁଧାରିବା, ସୁଧାରିଲା ପରେ ଯାଇକି ସେଠି ବି ଏମାନେ ଭଲ କରନ୍ତି और ସିଲେକ୍ସନ୍ ହୋଇକି ଭଲ ରେଜଲ୍ଟ କରା।
ଫାୟାରିଂ ଶିଖାଯାଏ କି ଏମାନଙ୍କୁ?
ହଁ, ଏମାନଙ୍କୁ ଫାୟାରିଂ କରାଯାଏ। इसमें ये जो party best cadet, best cadet मतलब वो हर चीज़ में फायरिंग, ड्रिल, पढ़ाई, रिटन सब କିଛି ଏମାନେ ଭଲ କରନ୍ତି।
କେମିତି ଶିଖୁଛନ୍ତି ଏବଂ ବିଶେଷ କରିକି ଏ ଅବସ୍ଥାରେ ହାତରେ ବନ୍ଧୁକ ରହିଛି, ଦିଲ୍ଲୀ ଯିବେ ଏଠି ଭୁବନେଶ୍ୱରରୁ, କେତେ ଭଲ ଲାଗୁଛି?
ସାର୍, ଆଜି ଏନ୍ସିସି କ୍ୟାଡେଟ୍ ସମସ୍ତଙ୍କ ଡ୍ରିମ୍ ଥାଏ ଯେ କିଛି ଦିଲ୍ଲୀ ରାଜପଥରେ ଡ୍ରିଲ୍ କରିବେ ବୋଲି ଏବଂ ପ୍ରଧାନମନ୍ତ୍ରୀଙ୍କ ଗାର୍ଡ଼ ଅଫ୍ ଅନର୍ ଦେବେ କି ଯେଉଁ ବି ଯାହା ବି କରାଯାଏ। ସେଥିପାଇଁ ମୋର ବି ସେମିତି ମୁଁ ତାଙ୍କୁ ଗୋଟେ ଯେ ମୋତେ ମୋର ବି ଇଚ୍ଛା ଥିଲା, ମୁଁ ଯେମିତି ଯେବେ ମୁଁ ଏନ୍ସିସିରୁ ଆସିଥିଲି ଇଚ୍ଛା ଥିଲା କି ସାର୍ ମୁଁ ଯେବେ 26ରେ ମୋତେ ମୌକା ମିଳିବ, ସିଲେକ୍ସନ୍ ଚାନ୍ସ ମିଳିବ, ମୁଁ ଭଲସେ ନିଜର ମୋ ବେଷ୍ଟ ଦେଇକି ମୁଁ ଦିଲ୍ଲୀ ପାଇଁ ସିଲେକ୍ସନ୍ ହେବି।
କେତେ ଟ୍ରେଣ୍ଡ ହେଲାଣି?
ବହୁତ ଟ୍ରେନ୍। ଆମ ସାର୍ ଯେ ବହୁତ କଷ୍ଟ କରୁଛନ୍ତି, ବହୁତ ଶିଖାଉଛନ୍ତି ଆମକୁ, ବହୁତ କଷ୍ଟ କରୁଛନ୍ତି।
କେଉଁଠୁ ଆସିଥିଲେ?
ଆମର ପୁରୀ।
ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ ଏବଂ ବିଶେଷ କରି ବ୍ୟାପକ ପୁରା ପ୍ରସ୍ତୁତି ହେଇଛି, କେତେ ଆପଣ?
ବହୁତ ପ୍ରସ୍ତୁତ ଅଛି ମୁଁ। ସେଠି ଦିଲ୍ଲୀରେ ଯାଇକିନା ରିପ୍ରେଜେଣ୍ଟ କରିବି ଗାର୍ଡ଼ ଅଫ୍ ଅନର୍ ପ୍ରାଇମ୍ ମିନିଷ୍ଟରକୁ ଦେବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ମୁଁ।
ପାଖରେ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଥିବେ, ଗାର୍ଡ ଅଫ୍ ଅନର ଦେଉଥିବେ, କେମିତି ଲାଗିବ ସେ ଦୃଶ୍ୟ ସେତେବେଳେ?
ବହୁତ ପ୍ରାଉଡ଼ ଫିଲ୍ ହେବ ସେତେବେଳେ ଦିଲ୍ଲୀ ଯାଇକିନା ସେଠି ପ୍ରାଇମ୍ ମିନିଷ୍ଟରକୁ ଗାର୍ଡ଼ ଅଫ୍ ଅନର୍ ସଲାମ ସସ୍ ଦେବା ପାଇଁ।
କେତେ ପ୍ରିପେୟାର ହେଲାଣି?
We have prepared a lot since last 2 or 3 months, and we are ready to go for Delhi and we will do our best.
Sir, ଆମେ ଲାଷ୍ଟ 2-3 ମନ୍ଥସରୁ ନିଜକୁ ପ୍ରିପେୟାର କରୁଛୁ। ଦିଲ୍ଲୀରେ ରାଜପଥ ପାଇଁ, ଗାର୍ଡ଼ ଅଫ୍ ଅନର୍ ପାଇଁ ବହୁତ ପିଲା ଆସିଥିଲେ, ଆମ ସାଙ୍ଗମାନେ ଯେଉଁମାନେ କଟିକି ଯାଇଛନ୍ତି ଆଉ ଆମେ ସିଲେକ୍ଟ ହେଇଛୁ, ସେଥିଲାଗି କିଛି ତ ଆମର ପରିଶ୍ରମର ଫଳ ଆସିଛି, ସେଥିଲାଗି ଖୁସି ଅଛୁ ସାର୍।
କେବେ ପ୍ରଥମ ଥର ପାଇଁ ଦିଲ୍ଲୀ ଯିବେ ନା ଆଜି ମାନେ?
ନା, ଏଇଟା ମୋ ଥାର୍ଡ଼ ଟାଇମ୍ ଦିଲ୍ଲୀ ଯିବାର। ବହୁତ ଖୁସି ଲାଗୁଛି, RDC ପାଇଁ ସିଲେକ୍ସନ୍ ହେଇସାରିଛି। ଆମ ଓଡ଼ିଶାରୁ ବହୁତ କଷ୍ଟରେ ସିଲେକ୍ଟ ହେଇଛୁ।
କେମିତି ଲାଗୁଛି ଆପଣଙ୍କୁ?
It's a proud moment for all of us. The instructors have turned us from ashes to flame. So we are hoping towards a better results in our Republic Day parade.
We have the dream to make Odisha proud. So as we have got the opportunity to make it proud, so we'll make it proud by going to Delhi and representing Odisha.
School student में कैसे प्रिपरेशन के लिए?
इसके लिए अभी तैयार कैंप लग रहा है, इनका सब चल रहा है अभी। हाँ, इसके बाद इसका होगा।
अभी सिलेक्शन हो गया, अब ट्रेनिंग दे रहा है इसको हमें, इसके बाद जाएंगे। अब बच्चों से करेंगे।
ଓକେ, ଯେ ଆପଣମାନେ ଯେତେବେଳେ ଆସିଛନ୍ତି ସ୍କୁଲ ଯିବା ପାଇଁ, ଆପଣ କେଉଁ ସ୍କୁଲରୁ ଆସିଥିଲେ ଏବଂ କେମିତି ପ୍ରିପାରେସନ୍?
ମୁଁ ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର, ମୁଁ ବେଲପାହାଡ଼ରେ ରହୁଛି। ଏତେ ଦୂରରୁ ଆମର ସିଲେକ୍ସନ୍ ହେଇ ଆଇଛି RDC camp ପାଇଁ, ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ RDC camp ଯିବା ପାଇଁ। ବହୁତ ଭଲ ଲାଗୁଛି। ଏତେ ଛୁଆ ଭିତରୁ ଆମେ ଓନ୍ଲି 16 ବଛା ଯାଇଛୁ JDJWରେ, ମାନେ ଅଲ୍ ଓଭର୍ ଓଡ଼ିଶାରୁ ଓନ୍ଲି 16 JDJW class 9 10ରୁ। ବହୁତ ଭଲ ଲାଗୁଛି।
ସ୍କୁଲ ଷ୍ଟୁଡେଣ୍ଟ ହେଇକି ଆପଣ ଦିଲ୍ଲୀ ଯିବେ, କେତେ ମଜା ଲାଗୁଛି?
ଅବଭିୟସଲି ମୁଁ ହେଲା ମୋ ଘର କୋଣାର୍କ, ଆଉ ମୁଁ ଗଭର୍ଣ୍ଣମେଣ୍ଟ SST high school କୋଣାର୍କର ଷ୍ଟୁଡେଣ୍ଟ। ଆଉ ମୁଁ ବହୁତ ଖୁସି ଆନନ୍ଦ କରୁଛି ଯେ କି ମୁଁ ମତଲବ ମାନେ ଏତେ ପିଲା ଭିତରୁ ସିଲେକ୍ସନ୍ ହେଇକି ଆମେ ଯାଉଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ସ୍କୁଲ ଷ୍ଟୁଡେଣ୍ଟମାନେ ଦିଲ୍ଲୀ ଯାଉଛନ୍ତି। ପ୍ରଚୁର ମଧ୍ୟ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ପ୍ରବଳ ଉତ୍ସାହ ରହିଛି। ଯେଉଁମାନେ ଦିଲ୍ଲୀ ଯିବେ, ସେଠି ଜାନୁଆରୀ 26 ରହିଛି, ବିଶେଷ କରି ପିଏମ୍ଙ୍କ ରାଲି ରହିଛି, ଯେଉଁ ରହିଛି ଅଭିବାଦନ ଗ୍ରହଣ କରିବେ ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବେ ମାନେ, ଏବଂ ସଭେ ବର୍ତ୍ତମାନ ଉତ୍ସାହ ଅଛନ୍ତି ଏବଂ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିବା ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।